କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ଘୋଷଣା କରିଥିବା ରାଜ୍ୟର ପ୍ରସ୍ତାବିତ କୋଷ୍ଟାଲ ହାଇୱେ ନେଇ ଆରମ୍ଭ ହୋଇଛି ସର୍ଭେ। କେନ୍ଦ୍ର ସରକାର ଏଥିପାଇଁ ଏକ ସଂସ୍ଥାକୁ ଦାୟିତ୍ୱ ଦେଇଛନ୍ତି। ଡିପିଆର୍ ଓ ଫିଜିବିଲିଟି ରିପୋର୍ଟ ଆସିବା ପରେ ରାସ୍ତା କାମ ଆରମ୍ଭ ହେବ।
ଦୀଘାରୁ ଗୋପାଳପୁର ପାଖାପାଖି 500 କିଲୋମିଟର ସମୁଦ୍ର କଡ଼େ କଡ଼େ ଯିବ ଜାତୀୟ ରାଜପଥ। ଏ ଦୃଶ୍ୟ ବାଲେଶ୍ୱର ଜିଲ୍ଲା ଚାନ୍ଦିପୁରର। ଏହି ରାସ୍ତାକୁ ପ୍ରଶସ୍ତ କରାଯାଇ ଏହି ବାଟ ଦେଇ ଯିବ ପ୍ରସ୍ତାବିତ ବେଳାଭୂମି ରାଜପଥ। ଜିଲ୍ଲାର 81 କିଲୋମିଟର ଏହି ପ୍ରସ୍ତାବିତ ଜାତୀୟ ରାଜପଥର ଅଂଶ। ଏଥିରେ ରହିଛି ଚନ୍ଦନେଶ୍ୱର, ବାହାବଳପୁର ଓ ଚାନ୍ଦିପୁର ବେଳାଭୂମି।
ସମୁଦ୍ର କୂଳେ କୂଳେ ଥିବା ଏହି ଛୋଟିଆ ରାସ୍ତାଟି ଆଉ କିଛି ଦିନ ପରେ ଜାତୀୟ ରାଜପଥର ମାନ୍ୟତା ପାଇବ। ଓଡ଼ିଶାର ଗୋପାଳପୁର ଠାରୁ ଆରମ୍ଭ କରି ପଶ୍ଚିମବଙ୍ଗର ଦୀଘା ପର୍ଯ୍ୟନ୍ତ ସମୁଦ୍ର କୂଳେ କୂଳେ 500 କିଲୋମିଟର ଜାତୀୟ ରାଜପଥ ନିର୍ମାଣ କରିବା ନେଇ ଘୋଷଣା ପରେ ଓଡ଼ିଶାବାସୀଙ୍କ ମନରେ ବେଶ ଉତ୍କଣ୍ଠା ପ୍ରକାଶ ପାଇଛି।
ଦରକାର ପଡ଼ିଲେ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସ୍ରେ ଆମେ ପ୍ରାଇଭେଟ୍ ଜମିକି ଆକ୍ୟୁଜ୍ କରିକି ତାଙ୍କୁ ଯୋଗାଇ ଦେବୁ। ଆଉ ଗଭର୍ଣ୍ଣମେଣ୍ଟ ଜାଗା ତ ଆଲିଏନେସନ୍ ହେବ ଆଉ NH ନାଁରେ। ଆଉ ତେଣୁ ଆମେ ଆମର କ୍ଷେତ୍ର ପ୍ରସ୍ତୁତ ହେଇକିରି ଅଛି। ଆମର 81 କିଲୋମିଟର ଯେଉଁ ଅଛି କୋଷ୍ଟ ରେଞ୍ଜ, ସେଥିରେ କିଛି ହିଣ୍ଡ୍ରାନ୍ସ ହେବ ନାହିଁ।
ନଜର ପକାନ୍ତୁ ପୁରା ରୁଟ୍ ମ୍ୟାପ୍ ଉପରେ। ଦୀଘାରୁ ଆରମ୍ଭ ହୋଇ ଏହି ପ୍ରସ୍ତାବିତ ଉପକୂଳ ରାଜପଥ ବାଲେଶ୍ୱରର ଚନ୍ଦନେଶ୍ୱର, ଚାନ୍ଦିପୁର, ଭଦ୍ରକର ବାସୁଦେବପୁର, କେନ୍ଦ୍ରାପଡ଼ାର ସାତଭାୟା, ଜଗତସିଂହପୁରର ପାରାଦୀପ ଓ ନୂଆଗାଁକୁ ଛୁଇଁ ପୁରୀର ଅସ୍ତରଙ୍ଗ, କୋଣାର୍କ, ସାତପଡ଼ା ଓ ଗଞ୍ଜାମର ଛତ୍ରପୁର ଦେଇ ଗୋପାଳପୁରରେ ସରିବ। ଏଥିପାଇଁ ଆରମ୍ଭ ହୋଇଛି ସର୍ଭେ କାମ।
ସର୍ଭେ କାମ ବୋଧେ ଯାହା ମୋ ଖବର ଥିଲା, Government of India already engage କରିସାରିଲାଣି ଗୋଟେ କନସଲଟାଣ୍ଟକୁ, ସେ କରୁଛି।
ଆରମ୍ଭ ହେଇଗଲାଣି ବୋଲି କୁହାଯାଇପାରିବ?
ହଁ, ଆରମ୍ଭ କୁହାଯାଇପାରିବ, କାହିଁକିନା ଟେଣ୍ଟେଟିଭ୍ ଆମକୁ ଲୋକେସନ୍ ଗୁଡ଼ାକ ଆମେ ସେୟାର କରିଛୁ। ଆମର ଏଗୁଡ଼ାକ ଯେଉଁ ପଏଣ୍ଟ ଗୁଡ଼ାକ ମୁଁ କହିଲି, ସେଗୁଡ଼ାକ ଆମେ ସେୟାର କରିଛୁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାକୁ ନେଇକି ତାର ଇନକ୍ଲୁଡ଼ କରିବ ତା ରିପୋର୍ଟରେ।
500 କିଲୋମିଟର ରାସ୍ତା ପାଇଁ ଖର୍ଚ୍ଚ ହେବ 5000 କୋଟି ଟଙ୍କା। ରାସ୍ତା ହେଲେ ବେଳାଭୂମି ପର୍ଯ୍ୟଟନର ବିକାଶ ସହ ପ୍ରାକୃତିକ ବିପର୍ଯ୍ୟୟର ମଧ୍ୟ ମୁକାବିଲା କରିହେବ। ଏଥିସହ ବନ୍ଦରଗୁଡ଼ିକ ସହ ଯୋଗାଯୋଗ ମଧ୍ୟ ସୁବିଧା ହେବ। ବାଲେଶ୍ୱରରୁ ରାଜକିଶୋର ବେହେରା ଏବଂ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।